କରୋନାର ନୂଆ ଭ୍ୟାରିଆଂଟ ଓମିକ୍ରନ ସାରା ବିଶ୍ୱରେ ବ୍ୟାପିଚାଲିଛି। କିଛି ଦେଶ ଗୁଡିକରେ ଲକ୍‌ଡାଉନ ସ୍ଥିତି ଫେରିବା ସହ କିଛି ଦେଶରେ କରୋନା କଟକଣା କଡାକଡି କରାଯାଇଛି। ଦିନକୁ ଦିନ ସଂକ୍ରମଣ ବଢୁଥିବାରୁ ଫ୍ଲାଇଟ୍ ସେବା ଗୁଡିକ ଉପରେ ମଧ୍ୟ ପ୍ରଭାବ ଦେଖାଦେଇଛି। କରୋନା ଟୀକା ସହ ଆରଟିପିସିଆର ଟେଷ୍ଟର ରିପୋର୍ଟ ଦାଖଲ କରିବାକୁ ପଡୁଛି ବିମାନଯାତ୍ରା ସମୟରେ। ତେବେ ବିମାନ ଯାତ୍ରା ସମୟରେ ଜଣେ ମହିଳା କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ନିଜକୁ ଫ୍ଲାଇଟର ବାଥରୁମ୍ରେ ୫ ଘଂଟା ଯାଏ ଆଇସୋଲେଟ୍ କରି ରଖିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନା ଅନୁଯାୟୀ ମହିଳା ଜଣକ ମିଚିଗାନର ଜଣେ ଶିକ୍ଷକ। ତାଙ୍କ ନାଁ ହେଉଛି ମରିସା ଫୋଟିଓ। ସେ କହିଛନ୍ତି, ସେ ଯେତେବେଳେ ଡିସେମ୍ବର 19 ତାରିଖରେ ଚିକାଗୋରୁ ଆଇସଲ୍ୟାଣ୍ଡ ଫ୍ଲାଇଟ୍ରେ ଯାଉଥିଲେ, ତାଙ୍କୁ ଗଳାରେ ଦରଜ ଅନୁଭବ ହୋଇଥିଲା। ସେ ଫ୍ଲାଇଟ୍ରେ ଥିବା ବାଥରୁମକୁ ଯାଇ କରୋନା ଟେଷ୍ଟ କରିଥିଲେ ଏବଂ ରିପୋର୍ଟଟି ପଜିଟିଭ ଆସିଥିଲା। ବିମାନ ଉଡ଼ାଣ ଭରିବା ପୂର୍ବରୁ ତାଙ୍କର ଟେଷ୍ଟର ସବୁ ରିପୋର୍ଟ ନେଗେଟିଭ ଥିଲା। କିନ୍ତୁ ବିମାନ ଉଡ଼ାଣ ଭରିବାର ଦେଢ଼ ଘଣ୍ଟା ପରେ ତାଙ୍କୁ ଅସୁସ୍ଥ ଲାଗିବାରୁ ସେ ନିଜେ କୋଭିଡ ଟେଷ୍ଟ କରିଥିଲେ। ମରିସା ପ୍ରଥମେ ପ୍ୟାନିକ୍ ହୋଇଥିଲେ ଏବଂ ବାଥରୁମ୍ ଭିତରୁ ହିଁ ନିଜକୁ ଆଇସୋଲେଟ୍ କରିବା ପାଇଁ ଚିନ୍ତା କରିଥିଲେ। ଫ୍ଲାଇଟ୍ରେ ଥିବା ଏୟାର ହଷ୍ଟେସକୁ ଡାକି ସେ ପଜିଟିଭ ଅଛନ୍ତି ବୋଲି ସୂଚନା ଦେଇଥିଲେ। ଏୟାର ହଷ୍ଟେସ୍ ଜଣକ ତାଙ୍କ ପାଇଁ ଏକୁଟିଆ ଥିବା ସିଟ୍ ଖୋଜିଥିଲେ, ଯାହାଫଳରେ କି ତାଙ୍କ ଦ୍ୱାରା ଫ୍ଲାଇଟ୍ରେ ଥିବା ଅନ୍ୟ ଯାତ୍ରୀ କେହି ସଂକ୍ରମିତ ନ ହୁଅନ୍ତୁ। କିନ୍ତୁ ଏୟାର ହଷ୍ଟେସକୁ ଖାଲି ଥିବା ସିଟ୍ ମିଳିନଥିଲା, କାରଣ ଫ୍ଲାଇଟ୍ରେ ଯାତ୍ରୀ ଫୁଲ୍ ଥିଲେ। ପରେ ଏୟାର ହଷ୍ଟେସ୍ ଜଣକ ତାଙ୍କୁ ସିଟ୍ ଆଭେଲେବଲ୍ ନଥିବା କଥା କହିବା ପରେ ମରିସା ସେହି ବାଥରୁମ୍ରେ ହିଁ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ଚିନ୍ତା କରିଥିଲେ, ଯଦି ସେ ବାହାରକୁ ଆସନ୍ତି ତେବେ ତାଙ୍କ ଫ୍ୟାମିଲି ମେମ୍ବର ସହ ବିମାନରେ ଥିବା ଅନ୍ୟ ଯାତ୍ରୀମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ତେଣୁ ସେ ନିଜକୁ ଫ୍ଲାଇଟ୍ର ସେହି ବାଥରୁମ୍ ଭିତରେ ଆଇସୋଲେଟ୍ କରି ରଖିଲେ। ଶେଷରେ ଆଇସଲ୍ୟାଣ୍ଡରେ ବିମାନ ପହଞ୍ଚିବା ପରେ ସେ ଓ ତାଙ୍କ ଫ୍ୟାମିଲି ମେମ୍ବର ତଳକୁ ଓହ୍ଲାଇଥିଲେ। ଯେହେତୁ ତାଙ୍କ ବାପା ଓ ଭାଇଙ୍କର କୌଣସି ସିମ୍ପଟମ୍ସ ନଥିଲା, ସେମାନେ ସୁଇଜରଲ୍ୟାଣ୍ଡ ଚାଲିଯାଇଥିଲେ। ମରିସା ଏୟାରପୋର୍ଟରେ କୋଭିଡ ଟେଷ୍ଟ କରାଇଥିଲେ, ଯେଉଁଥିରେ ସେ ପଜିଟିଭ ଚିହ୍ନଟ ହୋଇଥିଲେ। ତାଙ୍କୁ ପାଖ ହୋଟେଲକୁ ପଠାଇ ଦିଆଗଲା, ଯେଉଁଠି ସେ 10 ଦିନ ଯାଏ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଡାକ୍ତର ଦିନକୁ ଦୁଇଥର ତାଙ୍କର କୋଭିଡ ଟେଷ୍ଟ କରୁଥିଲେ। ସଂକ୍ରମଣ ରୋକିବା ପାଇଁ ମରିସା ଯେଉଁ ପଦକ୍ଷେପ ନେଇଥିଲେ ତାହା ସତରେ ସ୍ୱାଗତଯୋଗ୍ୟ। ତେବେ ସଂକ୍ରମଣକୁ ରୋକିବାକୁ ହେଲେ ସଚେତନ ହେବାକୁ ପଡ଼ିବ। ସତର୍କ ରୁହନ୍ତୁ, କୋଭିଡର ନିୟମ ପାଳନ କରନ୍ତୁ। ରହୁଛି, ନମସ୍କାର।